ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ ଆଲୋଚନା। ଶାନ୍ତି ରାଜିନାମା 95% ସଫଳ ହୋଇଥିବା କହିଲେ ଟ୍ରମ୍ପ। ଡୋନବାସ କ୍ଷେତ୍ରର ଅଧିକାର ବିବାଦର ମୁଖ୍ୟ କଣ୍ଟା। ଆଜି ଆରାବଳି ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। 100 ମିଟରରୁ ଅଧିକ ଉଚ୍ଚ ପାହାଡ଼କୁ ହିଁ କେବଳ ଆରାବଳି ଶ୍ରେଣୀଭୁକ୍ତ କରୁଥିବା ପରିଭାଷାକୁ ବିରୋଧ। ନିଜ ଆଡୁ ସଂଜ୍ଞାନ ନେଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଣି ଥରେ ଦିଲ୍ଲୀ ପ୍ରଦୂଷଣ କଲା ଆକ୍ତାମାକ୍ତା। ରାଜଧାନୀର ହାରାହାରି AQI 500 ଟପିଲା। 19 ସ୍ଥାନରେ ସ୍ଥିତି ଗମ୍ଭୀର। ଆଜି ପାଇଁ ଘନ କୁହୁଡ଼ି ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଶୀତରେ ଥରୁଛି ସାରା ରାଜ୍ୟ। ଜି ଉଦୟଗିରିରେ ରାତିର ତାପମାତ୍ରା 4 ଡିଗ୍ରୀକୁ ଖସିଲା। 10 ଡିଗ୍ରୀ ତଳେ 13 ସହରର ପାରଦ। ପାଣିପାଗ ବିଭାଗର ଆକଳନ, ନୂଆ ବର୍ଷ ପରେ 2ରୁ 3 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। ଜିରୋ ନାଇଟ୍ ସେଲିବ୍ରେସନ ସୁରକ୍ଷା। ଭୁବନେଶ୍ୱର ଜଗିବେ 15 ପ୍ଲାଟୁନ୍ ଫୋର୍ସ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚେକିଂ ଓ ବ୍ଲକିଂ। ମଦ୍ୟପଙ୍କୁ 18ଟି ଜାଗାରେ ଜଗିବ ପୋଲିସ। ବଢ଼ିଲା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ପାରମ୍ପରିକ କଳାକାର ପାଇବେ 3000 ଟଙ୍କା ଆର୍ଥିକ ସହାୟତା। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ପାଇବେ ମାସକୁ 3500 ଟଙ୍କା।